ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ କେରେକେରାସ୍ଥିତ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥ ପୀଠ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନା କଟକଣା ମାନି ଖୋଲାଯାଇଛି। ଏହାକୁ ନେଇ ଶ୍ରଦ୍ଧାଳୁ, ଭକ୍ତ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଭକ୍ତମାନେ ନିୟମ ପାଳନ କରି ପ୍ରଭୁଙ୍କ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଭକ୍ତମାନେ ହୁଣ୍ଡିରେ ଦାନ କରିଥିବା ଟଙ୍କା 3 ଦିନ ହେଲା ଗଣତି ପରେ ମୋଟ ୧୬,୪୭,୨୫୨ ଟଙ୍କା ଆୟ ହୋଇଥିବା ଜଣାପଡ଼ିଛି। ପୀଠ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଶୌର୍ଯ୍ୟ ରଞ୍ଜନ ପରିଜାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ରଘୁନାଥପୁର ତହସିଲ କର୍ମଚାରୀମାନେ ହୁଣ୍ଡିରେ ଥିବା ଦାନ ଅର୍ଥକୁ ଗଣତି କରିଥିଲେ। ଗତ 2 ବର୍ଷର ଗଚ୍ଛିତ ଦାନ ଅର୍ଥକୁ ଗଣତି କରାଯାଇଥିବାର ଅଧିକାରୀ ଶ୍ରୀ ପରିଜା କହିଛନ୍ତି। ଏହି ଗଣତିରେ ଜଗତସିଂହପୁର ଏଣ୍ଡାମେଣ୍ଟ ଇନ୍ସପେକ୍ଟର ହିତେନ ଦାସ, କେନ୍ଦ୍ରାପଡ଼ା ଇନ୍ସପେକ୍ଟର ଓ କର୍ମଚାରୀ ସରୋଜ ସାହାଣୀ ଉପସ୍ଥିତ ଥିଲେ। ଉକ୍ତ ଅର୍ଥକୁ ଟ୍ରଷ୍ଟ ବୋର୍ଡ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯାଇଛି। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।